5Tରେ ରୂପାନ୍ତରିତ ହୋଇଛି ଜର୍ଜ ହାଇସ୍କୁଲ। ଜର୍ଜ ହାଇସ୍କୁଲର ଅନେକ ଛାତ୍ର ଦେଶ ବିଦେଶରୁ ସୁନାମ ଆଣିଛନ୍ତି। ଶିକ୍ଷାରେ ଜର୍ଜ ହାଇସ୍କୁଲର ବଡ଼ ଅବଦାନ ରହିଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଭିଡିଓ ବାର୍ତ୍ତାରେ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ଜର୍ଜ ହାଇସ୍କୁଲ ଏବେ ଯେଉଁ ଛାତ୍ରମାନେ ରହିଛନ୍ତି, ସ୍କୁଲ ପାଇଁ ଆହୁରି ସୁନାମ ଆଣନ୍ତୁ। ଛାତ୍ରମାନଙ୍କ ସଫଳତା ଓଡ଼ିଶାକୁ ସଫଳତା ଦେବ ବୋଲି କହିଛନ୍ତି। ଏହାସହ ଶତବାର୍ଷିକ ପାଇଁ ଅଭିନନ୍ଦନ ଜଣାଇଛନ୍ତି। ପ୍ରଧାନ ଶିକ୍ଷୟିତ୍ରୀ ଶାଶ୍ୱତୀ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପ୍ରଥମ ଅଧିବେଶନର ମୁଖ୍ୟ ଅତିଥି ଭାବରେ ପୂର୍ବତନ ସାଂସଦ ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟ ଯୋଗଦାନ ଦେଇ କହିଥିଲେ, ମୁଁ ଏ ହାଇସ୍କୁଲରେ ପାଠ ପଢ଼ି ଗର୍ବିତ, କାରଣ ଏଠିକାର ଇତିହାସ ଅନେକ ରହିଛି। ଅନେକ ଏଭଳି ଘଟଣା ହାଇସ୍କୁଲ ଦେଖିଛି ଓ ଏତେ ଦୂରକୁ ଆସିଛି, ତାହା ଆମ ପାଇଁ ଗୌରବର କଥା ବୋଲି କହିଥିଲେ। ନିଜେ ସ୍କୁଲରେ ପାଠ ପଢ଼ୁଥିବା ବେଳର ସ୍ମୃତିକୁ ସେ ପୁରାତନ ଛାତ୍ରଙ୍କ ଆଗରେ ବର୍ଣ୍ଣନା କରି ଭାବବିହ୍ୱଳ ହୋଇପଡ଼ିଥିଲେ। ଏହି ଅବସରରେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଶାଶ୍ୱତୀ ଦାସ ଅନୁଷ୍ଠାନର ବିବରଣୀ ଉପସ୍ଥାପନା କରିଥିଲେ। ସଭା ଶେଷରେ ଶତବାର୍ଷିକ କମିଟିର ସଂଯୋଜକ ଶ୍ୟାମସୁନ୍ଦର ଅଗ୍ରୱାଲ ଧନ୍ୟବାଦ ଅର୍ପଣ କରିଥିଲେ। ସେହିପରି ଦ୍ୱିତୀୟ ଅଧିବେଶନରେ ମୁଖ୍ୟ ଅତିଥି ଭାବରେ ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁ ଯୋଗଦେଇ ହାଇସ୍କୁଲର ଇତିହାସ ଅନେକ, ଆଗକୁ ମଧ୍ୟ ଏ ହାଇସ୍କୁଲ ଆହୁରି ଭଲ ପ୍ରଦର୍ଶନ କରିବ ବୋଲି ନିଜ ବକ୍ତବ୍ୟରେ କହିଥିଲେ। ସମ୍ମାନିତ ଅତିଥି ଭାବରେ ଅତାବିରା ବିଧାୟକ ସ୍ନେହାଙ୍ଗିନୀ ଛୁରିଆ, ଜିଲ୍ଲା ଶିକ୍ଷା ଅଧିକାରୀ ମିତ୍ରଭାନୁ କଚ୍ଛପ ଯୋଗ ଦେଇଥିଲେ। ସଂଯୋଜକ ଦେବଦତ୍ତ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। 1914 ମସିହାର ଜର୍ଜ ହାଇସ୍କୁଲ 10 ବର୍ଷ ପୂର୍ବରୁ ଶତବାର୍ଷିକ ପାଳନ କରିବାର ଥିଲା, କିନ୍ତୁ କିଛିଟା ବିଳମ୍ବ ହେଲେ ବି ଶତବାର୍ଷିକ ପାଳନ ସଫଳ ହୋଇଛି। ବର୍ତ୍ତମାନର ପ୍ରଧାନ ଶିକ୍ଷୟିତ୍ରୀ ଶାଶ୍ୱତୀ ଦାସଙ୍କ ଉଦ୍ୟମ ପ୍ରଶଂସନୀୟ ବୋଲି ଅତିଥିମାନଙ୍କଠାରୁ ନେଇ ପୁରାତନ ଛାତ୍ରମାନେ ମତ ରଖିଥିଲେ। ଆଉ ପୁରାତନ ଛାତ୍ରମାନେ ତାଙ୍କୁ ସ୍ୱତନ୍ତ୍ର ଭାବରେ ସମ୍ବର୍ଦ୍ଧନା ଜଣାଇଥିଲେ। ସଭା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୁରାତନ ଛାତ୍ରମାନଙ୍କ ଦ୍ୱାରା ନାଟକ ଦେଶ ଆମର ତ ଦୋଷ କାହାର ମଞ୍ଚସ୍ଥ ହୋଇ ଉଚ୍ଚ ପ୍ରଶଂସିତ ହୋଇଥିଲା। ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.